ନମସ୍କାର। ଏଣିକି ବାହାର ଜାଗାରେ 7ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। କରୋନା ପାଇଁ ଏହି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ଏଥିସହ ସରକାରୀ ସଭା ସମିତି, ବୈଠକ, ଜୟନ୍ତୀ, ମାଲ୍ୟାର୍ପଣ ଉପରେ ମଧ୍ୟ ଲାଗିଛି ରୋକ। ରେସ୍ତୋରାଁ, bar, coffee shop, canteen ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ସେପଟେ କରୋନା ସ୍ଥିତି ସମୀକ୍ଷା କରି ଆଇଇସି ମୁଖ୍ୟ ସୁବ୍ରତ ବାଗଚି କହିଛନ୍ତି, ରାଜ୍ୟରେ ଚିହ୍ନଟ ହୋଇଥିବା 19 ବର୍ଷୀୟ ଦ୍ୱିତୀୟ କରୋନା ରୋଗୀଙ୍କ ସମ୍ପର୍କରେ ଆସିଥିବା 46 ଜଣଙ୍କ ଭିତରୁ 43 ଜଣଙ୍କୁ ଚିହ୍ନଟ କରାଯାଇଛି। ଏପର୍ଯ୍ୟନ୍ତ 66ଟି ନମୁନା ପରୀକ୍ଷା କରାଯାଇଥିବା ବେଳେ 60ଟି ନେଗେଟିଭ୍, 2ଟି ପଜିଟିଭ୍ ଆସିଛି। ବାକି 4ଟିର ରିପୋର୍ଟ ଆସିନାହିଁ। କରୋନା କଟକଣାକୁ ଆହୁରି କଠୋର କଲେ ରାଜ୍ୟ ସରକାର। ବାହାର ସ୍ଥାନରେ 7ରୁ ଅଧିକ ଲୋକ ଏକାଠି ହେବାକୁ ମନା କରାଯାଇଛି। କରୋନା ବ୍ୟତୀତ ଅନ୍ୟ କୌଣସି ଉଦ୍ଦେଶ୍ୟରେ ସରକାରୀ ସଭା ସମିତି କରାଯାଇପାରିବ ନାହିଁ। କ୍ୟାବିନେଟ୍ ମନ୍ତ୍ରିସ୍ତରୀୟ ବୈଠକ ଭିଡିଓ କନଫରେନ୍ସିଂ ଜରିଆରେ ହେବ। ସରକାରୀ ସମାରୋହ, ଜୟନ୍ତୀ ଓ ମାଲ୍ୟାର୍ପଣ ଉପରେ ଜାରି କରାଯାଇଛି କଟକଣା।
ଯତ୍ନ ନେଲେ ଘରୁ ନ ବାହାରିଲେ
ସେହିପରି restaurant, bar, coffee shop, canteen ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଖାଦ୍ୟ ପଦାର୍ଥ ବିକ୍ରି କରୁଥିବା ଛୋଟ ଦୋକାନ ମଧ୍ୟ ବନ୍ଦ ରହିବ। କରୋନା ସ୍ଥିତିର ସମୀକ୍ଷା ପରେ ଏପରି ସୂଚନା ଦେଇଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆମେ ଜଣଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି। ଯତ୍ନ ନେଲେ ଆଜିଠାରୁ ସ୍ଥିତିରେ ପରିବର୍ତ୍ତନ ନ ହେବା ପର୍ଯ୍ୟନ୍ତ ନିଜ ଘର ଛଡ଼ା ଯେକୌଣସି ସର୍ବସାଧାରଣ ସ୍ଥାନରେ 7 ଜଣଙ୍କ ଠାରୁ ଅଧିକ ବ୍ୟକ୍ତି ଏକତ୍ରିତ ହୋଇପାରିବେ ନାହିଁ। ଦ୍ୱିତୀୟ କଥା, ସରକାରୀ କାର୍ଯ୍ୟାଳୟମାନଙ୍କରେ କରୋନା ସମ୍ପର୍କିତ କୌଣସି ମିଟିଂ ବ୍ୟତୀତ କୌଣସି ସଭା ସମିତି ବା ମିଟିଂ ହେବ ନାହିଁ। ସରକାରୀ ସମାରୋହ ଯେପରିକି ଜୟନ୍ତୀ ପାଳନ, ଯେପରିକି ମାଲ୍ୟାର୍ପଣ, ସଭା ସମିତି ଅନୁଷ୍ଠାନ ସବୁ ବନ୍ଦ ରହିବ।
ହୋଟେଲ ଗୁଡ଼ିକର ଥିବା ରେସ୍ତୋରାଁରେ ତ ସେଥିରେ ଅଛି କି 2 ମିଟରର ସାମାଜିକ ଦୂରତ୍ୱ ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆହେଇଛି। ଠିକ ଅଛି। ବାକି ଯୋଉ 7 ଜଣର କଟକଣା ଅଛି, ସେଟା ଅଛି ପବ୍ଲିକ ସ୍ପେସରେ ଅଛି।
ରାଜ୍ୟରେ କରୋନା ସ୍ଥିତି ସମ୍ପର୍କରେ ସୂଚନା ଦେଇ ସୁବ୍ରତ ବାଗଚି କହିଛନ୍ତି, ଗୁରୁବାର ରାତିରେ ରାଜ୍ୟର ଦ୍ୱିତୀୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛି। ଦ୍ୱିତୀୟ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସିଛନ୍ତି 46 ଜଣ। ସେ ଭିତରୁ 43 ଜଣଙ୍କୁ ଚିହ୍ନଟ ସହ ଯୋଗାଯୋଗ ସରିଛି। ଅନ୍ୟ 3 ଜଣଙ୍କୁ ଖୋଜୁଛନ୍ତି 8ଟି ନିରୀକ୍ଷଣ ଟିମ୍। 19 ବର୍ଷୀୟ ଦ୍ୱିତୀୟ କରୋନା ରୋଗୀ 3 ଦିନ ତଳେ ଅର୍ଥାତ୍ ଗତ 18 ତାରିଖରେ ଇଂଲଣ୍ଡରୁ ଫେରି ଭୁବନେଶ୍ୱରରେ ପହଞ୍ଚିଥିଲେ। ରୋଗୀଙ୍କ ପରିବାର ସଦସ୍ୟଙ୍କୁ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଥମ କରୋନା ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଆଇଇସି ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ମାନେ ଜଣଙ୍କର ମାଇଲ୍ଡ ସିମ୍ପଟମ୍ ରହିଛି। ଯତ୍ନ ନେଲେ ଘରୁ ନ ବାହାରିଲେ 14 ଦିନ ଅଣସରରେ ରହିଲେ ଠିକ୍ ହେଇଯିବ। ଗତକାଲି ଓଡ଼ିଶାର ଦ୍ୱିତୀୟ କରୋନା ପଜିଟିଭ କେସ୍ ଚିହ୍ନଟ ହୋଇଛି। 19 ବର୍ଷୀୟ ଏହି ଯୁବକ ୟୁକେ ମାନେ ୟୁନାଇଟେଡ୍ କିଙ୍ଗଡମ୍ରୁ ଫେରି 18 ତାରିଖ ଭୁବନେଶ୍ୱର ପହଞ୍ଚିଥିଲେ। 19 ତାରିଖରେ ତାଙ୍କୁ ହସ୍ପିଟାଲର ଆଇସୋଲେସନରେ ରଖାଗଲା ଏବଂ ତାଙ୍କର ଅବସ୍ଥା ସ୍ଥିର ଅଛି। ତାଙ୍କ ପରିବାର ଲୋକଙ୍କୁ ହୋମ୍ କ୍ୱାରେଣ୍ଟାଇନରେ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କର ସଂସ୍ପର୍ଶରେ 46 ଜଣ ଆସିଥିବାର ତଥ୍ୟ ଆମକୁ ମିଳିଛି। ଏଇ 46 ଜଣଙ୍କ ଭିତରୁ 43 ଜଣଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଛି ଏବଂ ଆଉ 3 ଜଣଙ୍କ ସାଙ୍ଗରେ ଯୋଗାଯୋଗ ପାଇଁ ଆମେ ଚେଷ୍ଟିତ ଅଛୁ। ଯୁଦ୍ଧକାଳୀନ ଭିତ୍ତିରେ 8ଟି ମନିଟରିଂ ଟିମ୍ ତାଙ୍କୁ ଟ୍ରେସ୍ କରୁଛନ୍ତି।
କରୋନା ସତର୍କତା ଦୃଷ୍ଟିରୁ ରାଜ୍ୟରେ ସବୁ ଏସ୍ସି ଏସ୍ଟି ଛାତ୍ରାବାସ ବନ୍ଦ ରହିବ। ମାର୍ଚ୍ଚ 25ରୁ ଜୁନ୍ 15 ଯାଏ ବନ୍ଦ ରହିବ ଛାତ୍ରାବାସ। କାରଣ ରାଜ୍ୟର ଏସବୁ ଛାତ୍ରାବାସରେ ରହୁଛନ୍ତି 5.5 ଲକ୍ଷ ଅନ୍ତେବାସୀ। ସବୁ ଅନ୍ତେବାସୀଙ୍କୁ ଆଗୁଆ 3 ମାସର ଛାତ୍ରବୃତ୍ତି ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ବାଳିକା ଅନ୍ତେବାସୀଙ୍କୁ 2400 ଟଙ୍କା ଓ ବାଳକଙ୍କୁ ମିଳିବ 2250 ଟଙ୍କା।
ସମସ୍ତ ଏସ୍ସି ଏସ୍ଟି ଛାତ୍ରାବାସ ଗୁଡ଼ିକୁ ମାର୍ଚ୍ଚ 25ରୁ ଜୁନ୍ 15 ପର୍ଯ୍ୟନ୍ତ ଆମେ ବନ୍ଦ ରଖୁଛୁ। ଏହି ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ, ଅନ୍ତେବାସୀମାନଙ୍କୁ 3 ମାସର ପ୍ରି ମ୍ୟାଟ୍ରିକ୍ ସ୍କଲାରସିପ୍ ଆଗୁଆ ପ୍ରଦାନ କରାଯିବ। ବାଳିକା ଅନ୍ତେବାସୀମାନଙ୍କୁ 2400 ଟଙ୍କା ଏବଂ ବାଳକ ଅନ୍ତେବାସୀମାନଙ୍କୁ 2250 ଟଙ୍କା ବିଦ୍ୟାଳୟରେ ଦିଆଯିବ ଏବଂ ସେମାନଙ୍କର ପିତାମାତା ଅଭିଭାବକମାନଙ୍କର ସ୍ୱାକ୍ଷର ନିଆଯିବ।
रविवार को यानी जनता कर्फ्यू के दिन
ଆସନ୍ତା ରବିବାର ଜନତା କର୍ଫ୍ୟୁ ପାଳନ କରିବାକୁ ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ତାକୁ ମୁଖ୍ୟମନ୍ତ୍ରୀ ସମର୍ଥନ କରିଥିବା ସୂଚନା
शाम को ठीक 5 बजे।
ଘର ଛଡ଼ା ଯେକୌଣସି ସର୍ବସାଧାରଣ
ଦେଇଛନ୍ତି ସୁବ୍ରତ ବାଗଚି। ରବିବାର ସବୁ ଲୋକ ଘରେ ରହିବାକୁ ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁରୋଧ କରିଛନ୍ତି।
शाम को ठीक 5 बजे।
କରୋନା ଚିକିତ୍ସାରେ ଲାଗି ପଡ଼ିଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଓ ଆମ୍ବୁଲାନ୍ସ ଚାଳକଙ୍କୁ ପ୍ରଶଂସା କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ବିଚଳିତ ନ କରିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ସେହିପରି ବର୍ତ୍ତମାନ ସ୍ଥିତିରେ କରୋନା ସଂକ୍ରମଣ ଆଶଙ୍କା ଥିବାରୁ 2021 ଜନଗଣନା କାର୍ଯ୍ୟକ୍ରମ ସ୍ଥଗିତ ରଖିବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଆସନ୍ତା ରବିବାର ମାର୍ଚ୍ଚ 22 ତାରିଖ ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି। ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କୁ କୌଣସି ଭାବରେ ବିଚଳିତ ନ କରିବାକୁ, ତାଙ୍କର ଏହି ପରିସ୍ଥିତିରେ କଠିନ କର୍ତ୍ତବ୍ୟ ପଥରେ କୌଣସି ବାଧା ନ ସୃଷ୍ଟି କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରିଛନ୍ତି।
ବର୍ତ୍ତମାନ କରୋନାର ଯେଉଁ ସ୍ଥିତି ଦେଇ ଆମେ ଗତି କରୁଛେ, ସେତେବେଳେ ସମସ୍ତେ ସାହାଯ୍ୟ ଓ ସେବା ମନୋବୃତ୍ତି ରଖିବା ଦରକାର। ଏ ପ୍ରସଙ୍ଗ ଉତ୍ଥାପନ ବେଳେ ଗୋପବନ୍ଧୁ ଓ ଭୀମଭୋଇଙ୍କୁ ଉଦାହରଣ ଦେଇଥିଲେ ସୁବ୍ରତ ବାଗଚୀ। ଦୁର୍ଗତି ବେଳେ ପୁଅକୁ ଛାଡ଼ି ଲୋକଙ୍କ ସେବା କରିଥିଲେ ଗୋପବନ୍ଧୁ, ଆଉ ଜଗତ ଉଦ୍ଧାର ଆହ୍ୱାନ ଦେଇଥିଲେ ସନ୍ଥ କବି ଭୀମଭୋଇ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ସୁମନ୍ତ ସୁନ୍ଦର ରାୟ ଓ ଅଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ଏ ଭିଡିଓ କନଫରେନ୍ସିଂରେ ଭାଗ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ କରୋନା ମୁକାବିଲା ପାଇଁ ନିଆଯାଇଥିବା ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। ନବୀନ ଦାବି କରିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ କୃଷକଙ୍କୁ ଅତିରିକ୍ତ କିସ୍ତି ଦିଆଯାଉ, ସମ୍ପୃକ୍ତ ପରିବାରକୁ ଜାତୀୟ ଖାଦ୍ୟ ସୁରକ୍ଷା ଅନ୍ତର୍ଭୁକ୍ତ କରାଯାଉ, ମନରେଗାରେ ଶ୍ରମିକଙ୍କୁ 50 ଦିନର ଆଗୁଆ ମଜୁରୀ ପ୍ରଦାନ କରାଯାଉ, ପ୍ରତିଷେଧକ ସାମଗ୍ରୀ ଓ ମାସ୍କ ଅଧିକ ଦିଆଯିବା ସହ କରୋନା ନମୁନା ପରୀକ୍ଷା ପାଇଁ ଅଧିକ ସୁବିଧା କରାଯାଉ, ସରକାରୀ ଓ ଘରୋଇ ହସ୍ପିଟାଲରେ କରୋନା ପରୀକ୍ଷା ମାଗଣାରେ କରାଯାଉ ବୋଲି ଦାବି କରିଛନ୍ତି ନବୀନ। ରାଜ୍ୟଗୁଡ଼ିକୁ ମିଳୁଥିବା କେନ୍ଦ୍ରୀୟ ଅନୁଦାନ ଆଗୁଆ ଦିଆଯାଉ। ଦେଶରେ କରୋନା ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନେଇଥିବା ପଦକ୍ଷେପକୁ ପ୍ରଶଂସା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ମୁକାବିଲା ଲାଗି ଜନତା କର୍ଫ୍ୟୁ। ଆସନ୍ତା ରବିବାର ସକାଳ 7ଟାରୁ ରାତି 9ଟା ପର୍ଯ୍ୟନ୍ତ 14 ଘଣ୍ଟା ପାଇଁ ଘରେ ରହି ଜନତା କର୍ଫ୍ୟୁ ପାଳନ କରିବାକୁ ଦେଶବାସୀଙ୍କ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ ପ୍ରଧାନମନ୍ତ୍ରୀଙ୍କ ଏହି ଆହ୍ୱାନକୁ ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ଆରମ୍ଭ କରି ସବୁ ରାଜନୈତିକ ଦଳର ନେତା କରିଛନ୍ତି ସମର୍ଥନ। ସାଧାରଣ ଲୋକେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସଚେତନତା ପଦକ୍ଷେପକୁ ସମୟୋଚିତ ବୋଲି କହିଛନ୍ତି।
22 मार्च रविवार को सुबह 7 बजे से रात 9 बजे तक सभी देशवासियों को जनता कर्फ्यू का पालन करना है। इस जनता कर्फ्यू के दरमियान कोई भी नागरिक घरों से बाहर न निकले, न सड़क पे जाए, न मोहल्ले में या सोसाइटी में इकट्ठे हो, अपने घरों में ही रहें।
କରୋନା ସହ ଲଢୁଛି ଦେଶ। 130 କୋଟି ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ରବିବାର ପାଳନ କରନ୍ତୁ ଜନତା କର୍ଫ୍ୟୁ। ସକାଳ 7ରୁ ରାତି 9 ଘରେ ରୁହନ୍ତୁ।
करोड़ देशवासियों को अपना संकल्प और
ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ପୁରା ଦେଶରୁ ମିଳିଛି ସମର୍ଥନ। ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ସମର୍ଥନ କରି ରାଜ୍ୟବାସୀଙ୍କୁ ସହଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। କେନ୍ଦ୍ର ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସଫଳ କରିବା ପାଇଁ ଅନୁରୋଧ କରିଛନ୍ତି। ଟ୍ୱିଟ୍ କରି କହିଛନ୍ତି, ସମସ୍ତେ ମିଳିମିଶି ଧୈର୍ଯ୍ୟ ଓ ସାହସର ସହ କରୋନା ଭାଇରସର ମୁକାବିଲା କରନ୍ତୁ। ଭୟଭୀତ ହେବା ବଦଳରେ ପ୍ରତିଷେଧକ ଏବଂ ସୁରକ୍ଷାଗତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଛନ୍ତି ଧର୍ମେନ୍ଦ୍ର।
ଆମେ 22 ମାର୍ଚ୍ଚ ଦିନ ରବିବାର ଦିନ ଜନତା କର୍ଫ୍ୟୁ କରିବା, ସକାଳ 7ଟାରୁ ସନ୍ଧ୍ୟା 9ଟା ପର୍ଯ୍ୟନ୍ତ। ବହୁତ କିଛି ଜରୁରୀ କାମ ନଥିଲେ ଆମେ ଘରେ ରହିବା, ନିଜ ଘରେ ରହିବା। ୟାକୁ ଜନତା କର୍ଫ୍ୟୁ କୁହାଯାଇଛି। ଇଏ ସଂଯମତା ଆଚରଣ ପାଇଁ କୁହାଯାଇଛି। ମାନନୀୟ ପ୍ରଧାନମନ୍ତ୍ରୀଙ୍କର ଇଏ ଅପିଲକୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବି ସମର୍ଥନ କରିଛନ୍ତି।
ରାଜ୍ୟ ବିଜେପି କହିଛି, କରୋନା ସଂକ୍ରମଣ ରୋକିବା ଆମ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଦେଶବାସୀଙ୍କୁ ଜନତା କର୍ଫ୍ୟୁ ପାଳନ କରିବାକୁ କହି ସଚେତନତାର ବାର୍ତ୍ତା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଉଭୟ କଂଗ୍ରେସ ଓ ବିଜେଡି ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ସମର୍ଥନ କରିବା ସହ ଏହାକୁ ସମୟ ଉପଯୋଗୀ ପଦକ୍ଷେପ ବୋଲି କହିଛନ୍ତି।
ଆମେ ନିଜେ ସଂଯମତା ରକ୍ଷା କଲେ ନିଶ୍ଚିତ ରୂପେ ଏହା ସଂକଳ୍ପରେ ପରିଣତ ହେବ। ଆମେ ସଂଯମତା ରକ୍ଷା କରି ସମସ୍ତେ ଏ ଦିନଟି ନିଜେ ନିଜେ ନିଜ ଉପରେ କର୍ଫ୍ୟୁ ଲାଗୁ କରି ଆମେ ଘର ଭିତରେ ଆବଦ୍ଧ ରହିବା।
ପ୍ରଧାନମନ୍ତ୍ରୀ ଯେଉଁ ଗୋଟିଏ ଦିନ କର୍ଫ୍ୟୁ କଥା କହିଛନ୍ତି, ଭଲ ଜିନିଷ, କିଛି ଖରାପ କଥା ନୁହଁ। ଆଟଲିଷ୍ଟ ଗୋଟେ ଦିନ ତ ଲୋକ ଆଇସୋଲେଟେଡ଼ ହେଇକି ରହିବେ। ତେଣୁ ଏଟା ସ୍ୱାଗତ ଯୋଗ୍ୟ।
ବର୍ତ୍ତମାନ ଏ ଆହ୍ୱାନ ଆମେ ସମସ୍ତେ ଗମ୍ଭୀରତାର ସହିତ ଗ୍ରହଣ କରିବା ଏବଂ ଏ ଯେଉଁ କରୋନା ଭାଇରସ ଲାଗି ବର୍ତ୍ତମାନ ଆମେ ଯେଉଁ ଆହ୍ୱାନର ସମ୍ମୁଖୀନ ହେଇଛି, ମିଳିମିଶି ଏ ସମୟ ଏହାର ପ୍ରତିରୋଧ କରିବା।
କରୋନାର ନାହିଁ ପ୍ରତିକାର, ସତର୍କତା ଓ ସଚେତନତା ହିଁ ଏହାର ନିରାକରଣ। ପ୍ରଧାନମନ୍ତ୍ରୀଙ୍କ ଜନତା କର୍ଫ୍ୟୁ ଏକ ବହୁତ ଭଲ ସଚେତନତାର ଉପାୟ ବୋଲି କହିଛନ୍ତି ସାଧାରଣ ଲୋକ।
ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି, ରବିବାର ଦିନ ସମସ୍ତେ ବଜାର ଘାଟକୁ ଆସିବେ ନାହିଁ, ଘର ଭିତରେ ରହିବେ, ଯାହାକୁ ଆପଣ ଜନତା କର୍ଫ୍ୟୁ ବୋଲି କୁହାଯାଉଛି, ତାକୁ ଆମେ ସ୍ୱାଗତ କରୁଛୁ। ତା କାରଣ ହେଉଛି ଯେଉଁପରି ଭାବରେ କରୋନାର ଆକ୍ରମିତ କରୁଛି ଏବଂ ଆଶଙ୍କା ସୃଷ୍ଟି କରିଛି ବିପଦ ପ୍ରତି ଲୋକମାନଙ୍କ ଉପରେ, ତେଣୁ ଏହାଦ୍ୱାରା କିଛି କିଛି ସମୟ ପାଇଁ ବା ଗୋଟାଏ ଦିନ ପାଇଁ ଆମେ ପରସ୍ପର ଅଲଗା ରହିଲେ ତାହା ଫଳରେ କିଛି ମାତ୍ରାରେ ନିଶ୍ଚିତ ଭାବରେ କରୋନାର ପ୍ରଭାବ କମିଯିବ।
ପ୍ରଧାନମନ୍ତ୍ରୀ ଯେଉଁ ଜନତା କର୍ଫ୍ୟୁ ଆହ୍ୱାନ ଦେଇଛନ୍ତି, ଗୋଟେ ସ୍ୱାଗତ ଯୋଗ୍ୟ ଏବଂ ଏଇଟା ହିଁ ଗୋଟେ ମାଧ୍ୟମ ଯେଉଁଟାକି କରୋନା ସହିତ ଆମେ ଲଢ଼େଇ କରିପାରିବା। ତେଣୁ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ସେ ଏଇଭଳିଆ ଗୋଟେ ଆହ୍ୱାନ କଲେ।
ଏ ଭାରତର ପ୍ରଧାନମନ୍ତ୍ରୀ ଯେ ଆହ୍ୱାନ ଦେଇଛନ୍ତି, ଆମ ସମସ୍ତଙ୍କର କର୍ତ୍ତବ୍ୟ, ମୌଳିକ କର୍ତ୍ତବ୍ୟ, ଏକ ଭାରତୀୟ ସଚେତନ ନାଗରିକ ହିସାବରେ ତାକୁ ସମର୍ଥନ କରିବା ଉଚିତ। ଏବଂ ଭାରତର ପ୍ରଧାନମନ୍ତ୍ରୀ ଆଭ୍ୟନ୍ତରୀଣରେ କ'ଣ ଜାଣିଛନ୍ତି ଯେ ଦେଶ ପାଇଁ କଲ୍ୟାଣ ପାଇଁ ସେ ଘରେ ରହିବା ପାଇଁ କହିଛନ୍ତି, ବିଶେଷ ଭାବରେ ବୃଦ୍ଧମାନଙ୍କୁ ନ ଛାଡ଼ିବା ପାଇଁ ମଧ୍ୟ ଆହୁରି କରିଛନ୍ତି ଏବଂ ଇଏ ନିଶ୍ଚିତ ଭାବରେ ଆମ ପାଇଁ ଏକ ପ୍ରେରଣା ଉତ୍ସ।
ଜନତା କର୍ଫ୍ୟୁ ପାଳନ ବେଳେ ଲୋକମାନେ କେବଳ 14 ଘଣ୍ଟା ଘରେ ରହିବେ ନାହିଁ। ସନ୍ଧ୍ୟା ୫ଟାରେ ୫ ମିନିଟ୍ ପାଇଁ ଜରୁରୀକାଳୀନ ସେବାରେ ନିୟୋଜିତ ବିଭିନ୍ନ ବିଭାଗର କର୍ମଚାରୀଙ୍କ ପାଇଁ କୃତଜ୍ଞତା ଜଣାଇବା ସ୍ୱରୂପ ତାଳି ମାରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ରଙ୍କ ସହ ସୁମନ୍ତ ସୁନ୍ଦରାୟ, ଅଜେଶ ମଲ୍ଲିକ ଓ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
କରୋନାକୁ ନେଇ ଆଜିଠାରୁ ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରରେ ଭକ୍ତଙ୍କର ଦର୍ଶନ ଉପରେ ଲାଗିଛି କଟକଣା। ଶ୍ରୀମନ୍ଦିର ପୁରା ଖାଲି ଥିବାବେଳେ କେବଳ ପାଳିଆ ସେବାୟତ ଭିତରକୁ ଯାଇ ମହାପ୍ରଭୁଙ୍କର ନୀତିକାନ୍ତି କରୁଛନ୍ତି। ଚାରିଦ୍ୱାରରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସେଭଳି କିଛି ଭକ୍ତ ବଡ଼ଦାଣ୍ଡରେ ପତିତପାବନଙ୍କୁ ଦର୍ଶନ କରି ଫେରିଛନ୍ତି।
ଯେଉଁଠି ସବୁବେଳେ ଗହଳି ଚହଳି ଲାଗୁଥିଲା, ସେଠି ଆଜି ଖାଁ ଖାଁ ପରିବେଶ। କରୋନା ସତର୍କତା ପାଇଁ ଦର୍ଶନ କଟକଣା ଲାଗିବା ପରେ ଏ ଦୃଶ୍ୟ ହେଉଛି ଶ୍ରୀମନ୍ଦିରର। ଏପ୍ରିଲ 1 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ କଟକଣାକୁ ନେଇ ସିଂହଦ୍ୱାର କାନ୍ଥରେ ନୋଟିସ୍ ଲଗାଯାଇଛି। ସେପଟେ ଭିତରକୁ କେବଳ ପାଳିଆ ସେବାୟତ ଯାଇ ସେବା କରି ଫେରୁଛନ୍ତି। ସମୟାନୁସାରେ ହୋଇଛି ଶୃଙ୍ଖଳିତ ନୀତି। ସକାଳ ଧୂପ, ମଧ୍ୟାହ୍ନ ଧୂପ ଓ ସନ୍ଧ୍ୟା ଧୂପ ପାଇଁ କୋଠ ଭୋଗ କରାଯାଇଥିବା ବେଳେ ଯଦି କିଛି ବରାଦି ଭୋଗ ଆସେ, ତେବେ ତାହା କରି ଭକ୍ତଙ୍କୁ ମନ୍ଦିର ବାହାରେ ଦିଆଯିବାର ବ୍ୟବସ୍ଥା ହୋଇଛି। ସେପଟେ ସିଂହଦ୍ୱାର ସହ ଚାରିଦ୍ୱାରରେ ଜେଟିପି ଓ ପୋଲିସ ମୁତୟନ ହୋଇଛନ୍ତି। ଏଭଳି ସମୟରେ ଭକ୍ତମାନେ ଘରେ ବସି ମହାପ୍ରଭୁଙ୍କ ନାମ ସ୍ମରଣ କରି କରୋନାରୁ କିଭଳି ବିଶ୍ୱ ମୁକ୍ତି ପାଇବ ପ୍ରାର୍ଥନା କରନ୍ତୁ ବୋଲି କହିଛନ୍ତି ସେବାୟତ।
ଏଭଳିଆ ପରିସ୍ଥିତି ଆମେ କେବେ ଦେଖିନୁ। ଫନିରେ ବି ଯେତେ ବିଗତ ଦିନରେ ଯେଉଁ ମେ ମାସରେ ହେଇଥିଲା, ଫନିଠୁ ବି ଆହୁରି ବଳିଗଲା ଇଏ। ଏତେ ବଡ଼ ଘଟଣା, ସେଟା ମହାପ୍ରଭୁଙ୍କର ଇଚ୍ଛା। କ'ଣ ହେବ ଆଗାମୀ ଦିନରେ, କ'ଣ ହେଉଛି, ସମୟକୁ ଆମେ ସମସ୍ତେ ଅପେକ୍ଷା କରିବା, ଜନସାଧାରଣ ଅପେକ୍ଷା କରିବା, ତାକୁ ଦେଖିବା କ'ଣ କରାଯାଉଛି, କ'ଣ କରାଯିବ।
ଯେ ଯାହା ନୀତି ଯେଉଁ ଅନୁସାରେ ହେବା କଥା ସେ ସମସ୍ତ ଚାଲିବ। କେବଳ ଏତିକି, ଏଇ ଯେଉଁ ସଂକ୍ରମଣକୁ ରୋକିବା ପାଇଁ ଅତ୍ୟନ୍ତ ମାନେ ଛାତିରେ ପଥର ରଖିକି ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଭଳି ନିଷ୍ପତ୍ତି ନେଇଛନ୍ତି। ସେ ନିଷ୍ପତ୍ତି ସହିତ ଆମେ ନିହାତି ରହିବା ଦରକାର।
ନିଶ୍ଚିତ ଭକ୍ତମାନଙ୍କୁ ବହୁତ କଷ୍ଟ ଆସୁଥିବ, ଯେଉଁମାନେ ପ୍ରତିଦିନ ହୁଏତ ଆମ ଲୋକାଲ ଲୋକ ଅଛନ୍ତି, ଦର୍ଶନ କରନ୍ତି, କିନ୍ତୁ କିଛି ତ ମାତ୍ରାରେ ନିଶ୍ଚିତ ରୂପେ ଏଇ ଜିନିଷ ସମସ୍ତଙ୍କୁ ବାଧିବ। ଯାହା କରାଯାଇଛି 15 ଦିନ ଭିତରେ ଆମେ ଆଶା କରୁଛୁ ସବୁକିଛି ଠିକ୍ ହେଇଯିବ। ପୁନର୍ବାର 1 ତାରିଖରୁ ସମସ୍ତ ଭକ୍ତ ଯେମିତି ଦର୍ଶନ କରୁଥିଲେ କରିବେ।
ମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ଶ୍ରୀମନ୍ଦିର ସମ୍ମୁଖରେ ଠିଆ ହୋଇ ପତିତପାବନଙ୍କୁ ଦର୍ଶନ କରୁଛନ୍ତି। ମହାମାରୀ କରୋନାରୁ ବିଶ୍ୱବାସୀଙ୍କୁ ମହାପ୍ରଭୁ ଜଗନ୍ନାଥ ରକ୍ଷା କରନ୍ତୁ ବୋଲି ଭକ୍ତମାନେ ପ୍ରାର୍ଥନା କରୁଛନ୍ତି। କାଳିଆ ଠାକୁର ଭକ୍ତଙ୍କ ଡୋରିରେ ବନ୍ଧା, ତେଣୁ ଯିଏ ଯେଉଁଠି ଡାକିଲେ ବି ମହାବାହୁ ଶୁଣିବେ ବୋଲି କହିଛନ୍ତି ଗବେଷକ।
ମହାପ୍ରଭୁ ନିଜେ ଚାହିଁଲେ ଯେ ମୁଁ କେବଳ ସ୍ଥୂଳ ରୂପରେ ନୁହଁ, ପ୍ରତ୍ୟେକ ଘରେ ଘରେ ଯେଉଁ ଭାଇରସକୁ ବିରୋଧ କରିବେ, ଘରେ ଘରେ ଭାଇରସ ରୂପରେ ପହଞ୍ଚିବି ଏବଂ ଆପଣମାନେ ମୋତେ ସହଯୋଗ କରନ୍ତୁ ଏବଂ ଭାଇରସ ବିରୁଦ୍ଧରେ ଲଢ଼ିବା। ଏହା ଥିଲା ମହାପ୍ରଭୁଙ୍କ ଇଚ୍ଛା ବୋଧ ହୁଏ। ସେଥିପାଇଁ ଏଠି ନ ରହି ସମଗ୍ର ଭାରତବର୍ଷ, ସମଗ୍ର ପୃଥିବୀରେ ସମଗ୍ର ଜନମାନସଙ୍କ ପାଖରେ ପହଞ୍ଚି ଭାଇରସ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ଇଏ ତାଙ୍କର ବୋଧେ ଇଚ୍ଛା ଥିଲା।
ଯାହା ପ୍ରଭୁ ସବୁଠି ଅଛନ୍ତି। ସେଇ ଦୃଷ୍ଟିରୁ ଆଜି ଯେଉଁ ମହାମାରୀ ପଡ଼ିଛି, ଯେଉଁ ବିପତ୍ତି ଦେଶ ନୁହଁ ବିଶ୍ୱରେ ପଡ଼ିଛି, ତାକୁ ସମସ୍ତେ ପାଳିବା ଦରକାର ଏବଂ ସମସ୍ତେ କେମିତି ସେଥିରୁ ବଞ୍ଚିବେ, ସର୍ବେ ଭବନ୍ତୁ ସୁଖିନଃ ଯେଉଁ ଆମର କଥା ଅଛି ତାକୁ କେମିତି ଆମେ ସମସ୍ତେ ପାଳନ କରିବା। ସେ ଦୃଷ୍ଟିରୁ ମୁଁ 60 ବର୍ଷ ମୋତେ ଅଧେ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଏମିତିକା ଭୟାବହତା ଦୃଶ୍ୟ କେବେ ଆମେ ଦେଖିନଥିଲୁ।
କରୋନା ପାଇଁ ଜଗା ଦର୍ଶନରେ ଲାଗିଛି କଟକଣା। ତେଣୁ କିଛି ଦିନ ପାଇଁ ଯେମିତି ଭକ୍ତ ଓ ପର୍ଯ୍ୟଟକ ନ ଆସନ୍ତି, ସେଥିପାଇଁ ପୁରୀ ସହରକୁ ଏକ ପ୍ରକାରର ନଜରବନ୍ଦୀ କରାଯାଇଛି। ଏହି ସମୟରେ ପ୍ରଶାସନକୁ ସହଯୋଗ ଓ ସରକାରଙ୍କ ପକ୍ଷରୁ ପରାମର୍ଶକୁ ମାନିଲେ ସ୍ଥିତି ପୂରା ନିୟନ୍ତ୍ରଣକୁ ଆସିବ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ସଚେତନ ହୁଅନ୍ତୁ, ସୁରକ୍ଷିତ ରୁହନ୍ତୁ। ରାଜ୍ୟବ୍ୟାପୀ ଚାଲିଛି କରୋନା ସଚେତନତା। ପ୍ରଶାସନିକ ଅଧିକାରୀଙ୍କଠାରୁ ଆରମ୍ଭ କରି ରାଜନେତା, ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀମାନେ ସଚେତନତା ଅଭିଯାନରେ ତୁଲାଉଛନ୍ତି ସକ୍ରିୟ ଭୂମିକା। ମାଲକାନଗିରି ମାଥିଲି ହାଟରେ ଲୋକଙ୍କୁ ସଚେତନ କରାଯାଇଥିବା ବେଳେ ରାୟଗଡ଼ାରେ ସରକାରୀ ବସ୍କୁ ଡେଟଲରେ ଧୁଆଯାଇଛି। ସେପରି କଟକରେ ହୋଟେଲ ମାଲିକଙ୍କ ସହ ଆଲୋଚନା କରିଛି ଜିଲ୍ଲା ପ୍ରଶାସନ।
ଗାଁଠୁ ସହର ସବୁଠି ଚାଲିଛି କରୋନା ସଚେତନତା। ଅଙ୍ଗନବାଡ଼ି ଆଶାକର୍ମୀଙ୍କଠାରୁ ଆରମ୍ଭ କରି ସରକାରୀ ଅଧିକାରୀ ଲୋକଙ୍କ ପାଖରେ ପହଞ୍ଚି କରୋନା ଠାରୁ ଦୂରେଇ ରହିବାକୁ ଦେଉଛନ୍ତି ପରାମର୍ଶ। ବରଗଡ଼ ସହରରେ ଉପଜିଲ୍ଲାପାଳ, ତହସିଲଦାର ନିଜେ ବିଭିନ୍ନ ଧର୍ମୀୟ ଅନୁଷ୍ଠାନକୁ ଯାଇଛନ୍ତି। ଅଯଥା ଭିଡ଼ ନ କରିବାକୁ ଲୋକଙ୍କୁ ପରାମର୍ଶ ଦେଇଛନ୍ତି। ସେହିପରି ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ବିଡିଓ ଏବଂ ତହସିଲଦାର ଲୋକଙ୍କୁ କରୋନା କବଳରୁ ବର୍ତ୍ତିବାର ଗୁରୁମନ୍ତ୍ର ଶିଖାଇଛନ୍ତି। ଅଙ୍ଗନବାଡ଼ି ଦିଦିମାନେ ମଧ୍ୟ ଘର ଘର ବୁଲି ବାଣ୍ଟିଛନ୍ତି ଲିଫଲେଟ୍, ଶିଖାଇଛନ୍ତି ହାତ ଧୋଇବାର କୌଶଳ।
Irrespective of all religion, all are being intimated and instructed not to open the temple or mosque or church or something else.
ମହାମାରୀ ରୂପେ ପରିଣତ ହେଲାନ ଏଇ କୋଭିଡ଼-19 କରୋନା। ତେଣୁ ଆମେ ସମସ୍ତେ ଘର ଘର ବୁଲି ବୁଲି ଯୁଡ଼େ ତିନିଟା ପିଲା କରିକି ସବୁଆଡ଼େ ବୁଲି ବୁଲି ଘରମାନଙ୍କୁ ସଚେତନ କରମୁ।
ଖରା, ଥଣ୍ଡା, ବର୍ଷା ଏସବୁ ଆମକୁ କିଛି ଫରକ ପଡ଼ୁନି। ଯେହେତୁ ଆମର ଦେଶ ଏଇ ରୋଗରୁ ରକ୍ଷା ପାଇବ, ସେଥିପାଇଁ ଆମେ ସମସ୍ତଙ୍କୁ ସଚେତନ କରାଉଛୁ। ଆଉ ଆମ ସଚେତନତା ହିଁ ଆମକୁ ଏଇ ରୋଗରୁ ରକ୍ଷା କରିପାରିବ।
ଅପହଞ୍ଚ ଆଦିବାସୀ ଇଲାକା ମାଲକାନଗିରି ମାଥିଲିରେ ବି ଘାରିଛି କରୋନା ଭୟ। ଶୁକ୍ରବାର ମାଥିଲି ସାପ୍ତାହିକ ହାଟ ଚାଲିଥିବା ବେଳେ ପହଞ୍ଚିଥିଲେ ପ୍ରଶାସନିକ ଅଧିକାରୀ, ରାଜନେତା ଓ ବୁଦ୍ଧିଜୀବୀ। ହାଟକୁ ଆସିଥିବା ବ୍ୟବସାୟୀ ଓ ଗ୍ରାହକଙ୍କୁ କରୋନା ସମ୍ପର୍କରେ ବୁଝାଇଥିଲେ। ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଅମିୟ କୁମାର ସ୍ୱାଇଁ ବୁଲି ବୁଲି ଲୋକଙ୍କୁ ପରିଷ୍କାର ପରିଚ୍ଛନ୍ନ ରହିବାକୁ ବୁଝାଇଥିଲେ।
ଯେଉଁ ଭାଇମାନଙ୍କୁ ଥଣ୍ଡା ଖାସ ଜ୍ୱର ହେଉଛି, ଆମେ ତାକୁ ଦେଖିବାକୁ ପରୀକ୍ଷା ଯାଉଛୁ। ଆମେ ଡେଲି ରିପୋର୍ଟିଂ କରୁଛୁ। ଆମର male health worker, female, anganwadi and ASHA ଆଉ ସୁପରଭାଇଜରଙ୍କ ଦ୍ୱାରା ଆମେ ଡେଲି ମନିଟରିଂ କରୁଛୁ। ମୁଁ ବି ଡେଲି ଭିଜିଟ୍ କରୁଛି।
ରାୟଗଡ଼ା ଜିଲ୍ଲାପାଳ ପ୍ରମୋଦ କୁମାର ବେହେରା ବସଷ୍ଟାଣ୍ଡକୁ ଯାଇ ଯାତ୍ରୀମାନଙ୍କୁ ସଫାସୁତୁରା ରହିବାକୁ ଦେଇଛନ୍ତି ପରାମର୍ଶ। ସଂକ୍ରମଣ ରୋକିବା ପାଇଁ ସମସ୍ତ ସରକାରୀ ବସ୍ଗୁଡ଼ିକୁ ଡେଟଲ ପାଣିରେ ପୋଛାଯାଇଥିଲା। ଏଥିସହ ସହରରେ ଥିବା ମସଜିଦ୍ ଓ ଚର୍ଚ୍ଚକୁ ଯାଇ ଲୋକଙ୍କୁ କିଛିଦିନ ପାଇଁ ଏଠାକୁ ନ ଆସିବା ପାଇଁ ବୁଝାଇଛନ୍ତି।
ଫଳରେ ଆମେ ପ୍ରତ୍ୟେକ ଲୋକମାନଙ୍କୁ କଟକଣା ଜାରି କରିଛୁ ଯେ କୌଣସି ଜାଗାରେ ସୋସିଆଲ କିମ୍ବା ରିଲିଜିୟସ୍ କିମ୍ବା ଯେକୌଣସି କଂଗ୍ରିଗେସନରୁ ବନ୍ଦ ରହିବେ ଏବଂ ଯଦି କିଛି କିଏ କରୁଛି, ନିଶ୍ଚିତ ଭାବରେ ଆମେ ତାଙ୍କୁ ଆକ୍ସନ୍ ନେବୁ।
କଟକ ସହରରେ କରୋନା ମୁକାବିଲା ପାଇଁ ପ୍ରସ୍ତୁତି। ଆଗକୁ ଯଦି ସଙ୍ଗୀନ ପରିସ୍ଥିତି ଉପୁଜେ, ତାହେଲେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ପାଇଁ କଟକ ସହରର ଥିବା ବିଭିନ୍ନ ହୋଟେଲ ଓ ଲଜିଂକୁ ବ୍ୟବହାର କରାଯିବ। ଏନେଇ ହୋଟେଲ ଓ ଲଜିଂ ମାଲିକମାନଙ୍କୁ ଡାକି ବୈଠକ କରିଛି ଜିଲ୍ଲା ପ୍ରଶାସନ। ସେପଟେ ବାରବାଟୀ ଷ୍ଟାଡିୟମରେ ଥିବା କର୍ପୋରେଟ୍ ବକ୍ସ ଓ 48ଟି ପ୍ରକୋଷ୍ଠକୁ ସାନିଟାଇଜ୍ କରାଯାଇଛି। ଏଠାରେ ପ୍ରାୟ 100ଟି ବେଡ୍ ପଡ଼ିବାର ବ୍ୟବସ୍ଥା ହୋଇପାରିବ ବୋଲି କହିଛି Odisha Olympic Association. Khordha Road division ପକ୍ଷରୁ ଖୋର୍ଦ୍ଧା ଷ୍ଟେସନରେ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ ଦିଆଯାଇଛି। ଟ୍ରେନ୍, ଏଟିଏମ୍ ଭିତର ସଫା ରଖିବାକୁ କୁହାଯାଇଛି। ଆରପିଏଫ୍ ପକ୍ଷରୁ ହାତ ଧୋଇ କାର୍ଯ୍ୟାଳୟରେ ପ୍ରବେଶ କରିବାକୁ ଦିଆଯାଇଛି ନିର୍ଦ୍ଦେଶ।
ଏଟା ଗୋଟେ ଜାତୀୟ ବିପତ୍ତି। ଆମେ ସମସ୍ତେ ଏକାଠି ହେଇକିନା ଏଇ ବିପତ୍ତିକୁ ମୁକାବିଲା କରିବା। ଆମେ ସବୁ ପ୍ରକାର ସାହାଯ୍ୟ କରିବା ପାଇଁ ରାଜ୍ୟ ସରକାର, କଟକ ମ୍ୟୁନିସିପାଲ କର୍ପୋରେସନ ସମସ୍ତଙ୍କୁ ସାଙ୍ଗରେ ଆମେ ଅଛୁ, ଆମେ ସାହାଯ୍ୟ କରିବୁ।
ମ୍ୟୁନିସିପାଲିଟି କମିଶନର ଡାକିଥିଲେ, ଡାକିକି ଆମ ସାଙ୍ଗରେ କଥାବାର୍ତ୍ତା ହେଲା ଯେ ଆମର ଯଦି ନ୍ୟାସନାଲ୍ ଡିଜାଷ୍ଟର ଆମେ ଘୋଷଣା କଲୁ, ତାହେଲେ ଆପଣଙ୍କୁ ଆମେ ଅକୁପାଏଡ଼ କରେଇବୁ ରୁମ୍ ସବୁ, ତା ପାଇଁ ଆମେ ଚାର୍ଜେସ୍ ବି ଦେବୁ।
ଟିକେଟ୍ କାଉଣ୍ଟରରେ ଆମର ଲୋକ ବି ରହିଛନ୍ତି, ଆଉ ସେଠି ସମସ୍ତଙ୍କୁ ସବୁବେଳେ ଆମେ ଗୋଟିଏ କଥା ଦେଖୁଛୁ କି ଭାଇ, ଆଟଲିଷ୍ଟ ସେଫର ଡିଷ୍ଟାନ୍ସ ମେଣ୍ଟେନ୍ କରିକିରି ଆପଣମାନେ ଟିକେଟ୍ କରନ୍ତୁ, ଆଉ ପରସ୍ପରକୁ ମାନେ ଲଗାଲଗି ହୁଅନ୍ତୁନି, ଅନ୍ନେସେସରି ଆର୍ଟିଫିସିଆଲ କଞ୍ଜେସନରୁ ଦୂରରେ ରୁହନ୍ତୁ।
କେନ୍ଦୁଝର ଜିଲ୍ଲା ଘସିପୁରା ପୁରୁଣା ବାନ୍ଧଗୋଡ଼ା ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ଆଶୁତୋଷ ଜେନା କରୋନାର ଲକ୍ଷଣ ଓ ଏଥିରୁ କିପରି ରକ୍ଷା ମିଳିବ ସେ ନେଇ ଲୋକଙ୍କୁ ବୁଝାଇଛନ୍ତି। ସେହିଭଳି ସୁବର୍ଣ୍ଣପୁର ସ୍ୱଚ୍ଛ ଭାରତ ମିଶନର କର୍ମକର୍ତ୍ତାମାନେ ଗାଁ ଗାଁ ବୁଲି ସୃଷ୍ଟି କରିଛନ୍ତି କରୋନା ସଚେତନତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଖବରକୁ ଶେଷରେ ନିର୍ଭୟାକୁ ମିଳିଲା ନ୍ୟାୟ। ଗଣଦୁଷ୍କର୍ମ ହତ୍ୟା ମାମଲାରେ ସମସ୍ତ 4 ଦୋଷୀଙ୍କୁ ମିଳିଛି ଫାଶୀ। ଫାଶୀ ଖୁଣ୍ଟରେ ଝୁଲିଲେ ଅକ୍ଷୟ, ବିନୟ, ମୁକେଶ ଓ ପବନ କୁମାର। ଆଜି ଭୋର ୫ଟା ୩୦ରେ ତିହାର ଜେଲ୍ରେ ସମସ୍ତଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇଛି ଜହ୍ଲାଦ। ଏଥିପାଇଁ ପୂର୍ବରୁ ଜେଲ୍ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ପ୍ରସ୍ତୁତି କରାଯାଇଥିଲା। ନିର୍ଭୟାଙ୍କର ମା କହିଛନ୍ତି, ଝିଅକୁ ନ୍ୟାୟ ମିଳିଛି, ଧର୍ମର ଜୟ ହୋଇଛି। 7 ବର୍ଷ ପରେ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ମିଳିଛି। ବିଳମ୍ବିତ ନ୍ୟାୟ ମିଳିଥିଲେ ବି ଏଥିରେ ସେ ଖୁସି। ଆଜି ହେଉଛି ଆମର ଝିଅର ଦିନ ବୋଲି ନିର୍ଭୟାର ମା କହିଛନ୍ତି। ଏଥିସହିତ ଦଣ୍ଡ ବିଧାନ ନେଇ ଆଇନ ବ୍ୟବସ୍ଥାରେ ରହିଥିବା ଗଳାବାଟ ବନ୍ଦ କରିବା ଲାଗି ସୁପ୍ରିମକୋର୍ଟ ଆଗାମୀ ଦିନରେ କିଛି ପଦକ୍ଷେପ ନିଅନ୍ତୁ ବୋଲି ସେ କହିଛନ୍ତି। ସେପଟେ ଦୋଷୀ ଖୁଣ୍ଟରେ ଝୁଲିଥିବା ସମସ୍ତ ଚାରି ଜଣଙ୍କ ମୃତ ବୋଲି ଘୋଷଣା କରିଛନ୍ତି ଡାକ୍ତର ଏବଂ ନିୟମ ଅନୁଯାୟୀ ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲରେ ସେମାନଙ୍କର ଶବ ବ୍ୟବଚ୍ଛେଦ କରାଯାଇଛି। ସମୟ ହେଉଛି ବୁଲେଟିନ୍। ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।